ବିଜୟ କୁମାର ମହାରଣା, ବାପାଙ୍କ ନାଁ ହରିହର ମହାରଣା। ଘର
ହେଇଥିଲା, ଅଭିଯୋଗ ପାଇଁ ଆସିଥିଲେ ଆଜି ମୁଖ୍ୟମନ୍ତ୍ରୀ।
ଅଭିଯୋଗ ସାରିକି ଆମର ଆଇଗିଣିଆରେ ଗୋଟେ 189 ପ୍ଲଟ୍ ଥିଲା। ସେ ବାପା ଆମର କିଣିଥିଲେ ଗୌତମ ସୁନ୍ଦରାଠୁ ଆଉ ଲୋକନାଥ ସୁନ୍ଦରାଠୁ। ସାର୍, ସେ ଜମି ଆମେ ଯେତେବେଳେ ବିକିଲୁ ମିନତି ପୁଷ୍ଟିକି 1249 ନମ୍ବର ଦଲିଲରେ ସାର୍ ଆମେ କ୍ଷମତାପତ୍ର କରିଥିଲୁ। ସେମାନେ 1274 ନମ୍ବର ଦଲିଲରେ ମାନେ ପାତ୍ରପଡ଼ା ମୌଜା ପକେଇକି ଜାଲିଆତି ଜମି କରିକି ବିକି ଦେଇଛନ୍ତି। ଏମିତିକି ଆମେ ଦୌଡ଼ି ଦୌଡ଼ି ସାର୍ ବହୁତ ହଇରାଣ ହେଲାଣୁ। ଯେଉଁଠିକି ଗଲେ ବି ଥାନାରେ ଆମେ ସିଭିଲ୍ ସୁଟ୍ କଲୁ, ଷ୍ଟାଟସ୍ କଲୁ। କଲା ପରେ ବି ଆଜ୍ଞା ସେମାନଙ୍କ ନାଁରେ ବି 420 କେସ୍ ଲଗେଇଛୁ। ଲଗେଇଲା ପରେ ବି ଆଜ୍ଞା ଆମ କଥା ଥାନାରେ ଶୁଣୁନାହାନ୍ତି କି ଡିସିପି ଅଫିସରେ ବି ଯାଇଥିଲୁ ବି ସେ ଶୁଣୁନାହାନ୍ତି ହେଲା।
ଆଜି ଗ୍ରିଭାନ୍ସ ଆସିଲେ, ମୁଖ୍ୟମନ୍ତ୍ରୀ ଦେଖା କଲେ?
ମୁଖ୍ୟମନ୍ତ୍ରୀକି ଦେଖା କରୁନୁ, ଗ୍ରିଭାନ୍ସ ସବୁ ଅଛି ଦେଖା କରି ଅଭିଯୋଗ କରିକି ଯାଇଛୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ।
କଣ କହିଲେ?
ଆମର କାଗଜ ଦିଆହେଇଛି, ଆମର ଯେଉଁ ଜାଲିଆତି ହେଇଛି ସେ କାଗଜ ଆମେ ଡିପୋଜିଟ୍ କରିକି ଯାଇଛୁ।
ଆଶା ଅଛି ହବ ବୋଲି?
ଆଶା ଅଛି, ମୁଖ୍ୟମନ୍ତ୍ରୀକି ଆଶା ଅଛି ଆମର ହବ।
କଣ କହିବେ ଆମ ମାଧ୍ୟମରେ ସରକାରଙ୍କୁ କଣ?
କ'ଣ ଆଜ୍ଞା କହିବି ଆଜ୍ଞା, ବାପା ଜେଜେବାପାଙ୍କର ଇଜି ମାଇଲି ସମ୍ପତ୍ତି ଆଜ୍ଞା ଥିଲା, ଜମିଦାରୀ ଅଡ଼ା ଆଜ୍ଞା। 1962 ମସିହା, 1982 ମସିହାରେ ସାର୍ ଆମ ଘର ଦ୍ୱାର ରଖିକି ଆଉ ସବୁ ସାର୍ କାଟି ଦେଇଛନ୍ତି। ଏମିତି କେମିତି ଆଜ୍ଞା ତହସିଲ ଅଫିସରେ ହେଉଛି? ମାନେ ଏକର ଏକର ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଉପରେ ଆଜ୍ଞା ଜାଲିଆତି କରିଛନ୍ତି ଏମାନେ। ଖୋଦ୍ ଆଜ୍ଞା ଆମର ନିଜର ଏକ୍ସ କର୍ପୋରେଟର ଯିଏ ଅଛନ୍ତି ଆମର ୱାର୍ଡ଼ ନମ୍ବର 49ରେ, ସିଏ ହେଲେ ମୁଖ୍ୟ କଳାକାର। ଆଉ
ମୁଖ୍ୟମନ୍ତ୍ରୀ କଣ କହିଲେ ସେଠି?
ମୁଖ୍ୟମନ୍ତ୍ରୀ ଆମ ଖାଲି ଅଭିଯୋଗ ପ୍ରକଟରେ ଆମେ ଦେଇଛୁ। 15 ଦିନ ପରେ ଆମକୁ କହିଛନ୍ତି ଯେ ଆପଣଙ୍କୁ ମେସେଜ ଯିବ, ମେସେଜ ଗଲା ପରେ ଯାହା ଆସିବ।
କଣ ସେ କର୍ପୋରେଟରଙ୍କ ନାଁ କଣ?
କର୍ପୋରେଟର ହେଉଛନ୍ତି ଅଶ୍ୱିନୀ କୁମାର, ଏକ୍ସ କର୍ପୋରେଟର ହେଉଛନ୍ତି ଅଶ୍ୱିନୀ କୁମାର ସୁନ୍ଦରା ଆଜ୍ଞା। ଏମିତିକି ଆମର ଏବେ 202 ନମ୍ବର ଖାତା ନମ୍ବର ଯାଉଛି ଗୋଟେ ଡ୍ରେନେଜ କାମ, ସେ ଡ୍ରେନେଜରେ ଆମେ ଆଜ୍ଞା ନୋଟିସ୍ ପାଇନୁ। ବିଏମ୍ସିର ଆଜ୍ଞା ଯେଉଁ ଚନ୍ଦନ ଦାସ ଅଛନ୍ତି, ଆମର ଇଜିମାଇଲି ପ୍ରପର୍ଟି ଉପରେ ସାର୍ ଆମେ ନୋଟିସ୍ ପାଇନୁ। ଇଏ କେମିତି ଆଜ୍ଞା ଡ୍ରେନ୍ ନେଉଛନ୍ତି? କେଉଁ କାହା ବଳରେ ଏମାନେ ନେଉଛନ୍ତି ଡ୍ରେନ୍?
ଥାନା ଫାନାରେ
ଆଉ ଥାନା ଫାନା ଆଜ୍ଞା, ଥାନା, କୋର୍ଟ କଚେରୀ ସବୁ ଆଜ୍ଞା ଗଲା ପରେ ବି ଆଜ୍ଞା ସେ ମାନୁନାହାନ୍ତି ଆଜ୍ଞା। ତାଙ୍କ ହାତରେ ତ RI, IPS, OS ସବୁ ଆଜ୍ଞା ତାଙ୍କର ଯିଏ ଡିପାର୍ଟମେଣ୍ଟ, ବିଏମ୍ସି, ବିଡିଏ, ଏମାନଙ୍କ ସେ ଏକ୍ସ କର୍ପୋରେଟର ହାତରେ ସବୁ ଆଜ୍ଞା ଅଛି।
ତାହେଲେ ଏଠି ମୁଖ୍ୟମନ୍ତ୍ରୀ ବି ଥିଲେ?
ମୁଖ୍ୟମନ୍ତ୍ରୀ ପାଖରେ ଆଜ୍ଞା ଯୋଉଠି ଗଲେ ବି ଆଜ୍ଞା ଆଇନର ସୁଫଳ ଆମେ କୋଉଠି ପାଇଲୁନି। ଲାଷ୍ଟକୁ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକଟକୁ ଆସିଛୁ, ଯାହା ଆମକୁ ନ୍ୟାୟ ମିଳିବ।